ଇଏ ତ ଭିଡ଼ିଓରେ କିଛି ଟ୍ରେଲର ଅଛି, ଆଉ ଡେରି ନ କରି ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା। ଆସନ୍ତୁ ପୁରା ଭିଡ଼ିଓଟା ଦେଖିବା। Let's go.
ଜୟ ମା ରାଧାରାଣୀ। Good morning, hello guys, ମୁଁ କ୍ରିଷ୍ଣା, welcome to my YouTube channel. ଆଜିର ବ୍ଲଗ୍ଟିକୁ ଆମେ ବର୍ତ୍ତମାନ ଏବେ ସକାଳଠୁ ଷ୍ଟାର୍ଟ କଲୁ। ଆଉ ମୁଁ ବର୍ତ୍ତମାନ ଉଠି ସାରିଲିଣି, ଆଉ ବର୍ତ୍ତମାନ ମୁଁ ଯିବି ଫ୍ରେଶ୍ ହେବି। ଆଉ ସକାଳୁ ବ୍ରେକଫାଷ୍ଟ କ'ଣ କରୁଛନ୍ତି ମାନସୀ ଦେଖିବା। ଆଉ ମୋ ସହିତ ଆଜି ମାନସୀ ଅଛନ୍ତି, ପୁରା ଏନ୍ଜୟ ମଧ୍ୟ ଆଜି ହେବ, କାହିଁକି ନା ସେ ଟାଇମ୍ ଦେଇପାରନ୍ତିନି, ଜବ୍ରେ ବ୍ୟସ୍ତ ରୁହନ୍ତି। ଆଉ ଆଜି ଯେହେତୁ ଘରେ ଅଛନ୍ତି, ଆଉ ମୁଁ ବି ଆଜି ମୋର ଛୁଟି ଅଛି, ଘରେ ଅଛି, ଆଉ ଆଜି ବହୁତ ମଜାମସ୍ତି ମଧ୍ୟ ହେବ। ଆଉ ମୁଁ ଏଇ ଗଲି ଆଉ ଏଇ ଆସିଲି। ଆଉ ହଁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଭିଡ଼ିଓଟି ପୁରା ମଜାମସ୍ତି, ଏନ୍ଜୟ ବହୁତ କିଛି ଅଛି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମାରି ଅଲ୍ କରିଦିଅନ୍ତୁ ଆଜ୍ଞା। ହଁ, ଆଉ ମିଠା ମିଠା କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଏଇ ଗଲି ଆଉ ଏଇ ଆଇଲି। ସକାଳୁ ବର୍ତ୍ତମାନ ଆମେ ଫ୍ରେଶ୍ ହେଇସାରିଲୁଣି। ଆଉ ବ୍ରେକଫାଷ୍ଟ ଆମର କ'ଣ ହେଇଛି ନାହିଁ ଦେଖନ୍ତୁ, ମାନସୀ କ'ଣ ଖାଇବାକୁ ଦେଇଛନ୍ତି। ଖାଇ ହେଉଛି ଲୁଚି ଲୁଚିକି ଝୁରି ଭଜା, ବିସ୍କୁଟ ବସିକି ଖାଉ।
ତୁ ଖାଲି ସେଇ ଗୁଣ ଜାଣିଛୁ, ସେଇ ଉଠେ।
ମୋତେ ଦେଇଦେଇଛି ତା ମୁଢ଼ି ଆଉ ପାଣି ଦେଇକିନା, ମୁଢ଼ି ଆଉ ଭଜା। ଆମେ ଦି ଭାଇ ଏଠି ଖାଉଛୁ ମୁଢ଼ି ଆଉ ପାଣି ଦେଇକି ଭଜା, ଆଉ ସେ ଖାଇଦେଉଛି ବିସ୍କୁଟ ଖାଇଦେଉଛୁ ଆଉ। ବର୍ତ୍ତମାନ ଆମେ ଅଟା ନେଇ ଆସୁଛୁ, ମାଛ ଧରିବା। ଅଟା ସହିତ ଟିକେ ଲୁଣ ଦିଆହବ, କାହିଁକିନା ମାଛକୁ ଟିକେ ଚାଖଣା ଲାଗିବ। ଠିକ୍ ଟିକେ ହାଲକା ଲୁଣ ପଡ଼ିବ। ତାପରେ ଆମେ ତାକୁ କ'ଣ କରିବା ନା ପାଣି ଦେଇକି ଚକୁଡ଼ି ଦେବା। ପାଣି ଟିକେ ଭାଗ ମାପ କମ୍ ଦେବା, କାହିଁକିନା ଟିକେ ଟିକେ ମାନେ ଟାଇଟ୍ ହେବା ଦରକାର, କାହିଁକିନା ବଇଁଶୀ ଖଡ଼ାରେ ଯେଉଁ ପକେଇଲେ ଟିକେ ଟାଇଟ୍ ରହିବ। ଟିକେ ପାଣି ଆଉ ଟିକେ ଲାଗିବ।
ସେଇଥିରେ ହାତ ବୁଡ଼େଇ ଦଉଛ ସେଇ ହାତ।
ପାଣି ନଷ୍ଟ ହେଇଯିବ, ଫିଙ୍ଗା ହେଇଛି ସବୁ। କ'ଣ ଅଛି ପାଣି ଏମିତି କଷ୍ଟ ହେଉଛି ନା ତମକୁ?
ମୋତେ କଷ୍ଟ ହେଉଛି ବୋଲି ସେଇଥିପାଇଁ ମୁଁ କହିନି।
ବାବା, ଏତେ କଷ୍ଟ ହେଉଛି ନହେଲେ ପାଣି ହେଲା ପାଣି ମତେ କହିବୁ, ମୁଁ ମାଗଣାରେ ପାଣି ଖାଇଦେବି।
ହଉ ତାହେଲେ ଏଇଟା ସଇଲେ ତିନି ଚାରିଟା ବାଲ୍ଟି ଭରିକି ଆଣିକି ରଖିଦେବ।
ଅଧିକା ବକ୍ ବକ୍ କମ୍ କରିକି କାମ ଉପରେ ଧ୍ୟାନ ଦିଅ, ବୁଝିପାରୁଛ? ହେଇଗଲା, ବର୍ତ୍ତମାନ ଅଟା ଦଳା ହେଇଗଲା। ବର୍ତ୍ତମାନ ଆମେ ପ୍ରିପାରେସନ୍ ହେଇକି ବାହାରି ଗଲୁ ଖଡ଼ା ପକେଇବା ପାଇଁ। ଆଉ ଦେଖିବା କେତେ କ'ଣ ମାଛ ପଡ଼ୁଛି ନାହିଁ।
ତମ ଦେହ ସୁସ୍ଥ ହବ, ତମେ ପଳେଇ ଆସନି, ଖାଇ ଦେଇକି ଶୁଅନି, ପଳେଇ ଆସ ନା। ମା କହିବ ମୁଁ ଆଉ କେତେ ଶୋଇବି। ନା, ମୁଁ ତ
ଖାଇଛି, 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 ଖାଇଛି। ନା, ଧରିନି, ଧରିନି, ଧରିନି।
ବର୍ତ୍ତମାନ ଦେଖିପାରୁଥିବେ ଅପେକ୍ଷାର ଫଳ ଘଟିଛି, ଯେ କି ମୁଁ ବର୍ତ୍ତମାନ ଧରି ନେଇଛି ବଡ଼ ମାଛ ଗୋଟାଏ, ଯେ କି ବହୁତ ଅପେକ୍ଷାର ଫଳ ମୋତେ ମିଳିଯାଇଛି।
ଅନ୍ଧାରିଆ। ଏହେ, ସବୁଆଡ଼େ ଆଇଁଷ ପଡ଼ିଲା।
କାଢ଼ି ବହୁତ ମାତ୍ରାରେ ଗିଳି ଦେଇଛି।
ଡାଲିର ଗୋଳା ଗୋଳେଇ କାଢ ହାତ। ଏଇଟା ଟିକେ କେଳେଇ ଦେଇଗଲନି।
ଆଉ ଗୋଟେ ଧରିବ।
ତମ ସେଠି କେଳେଇ, ତମେ ଗାଧେଇ ଆଇନା ତ ତମେ ଯୋଉ କରୁଛ କିଛି ଖାଇଗଲ।
ଆଉ ଗୋଟେ ନା ସେ ଗୋଟେ।
ଖାଇବ।
ଆଉ କଣ କରୁଛ? ଖଟା ପୁରା ଏଇନା ଭଲ ଦିଆ ପୁରା ଗୁଲ କରି, ତାପରେ ମାଛ ଖାଇବେ ଭଲ।
ଖାଇସାରିଛି।
ମାଛ ଧରତେ ନାହିଁ।
ଦେଖିପାରୁଥିବ, ବିଲେଇ କିନା କାଁ ଡାକୁଛନ୍ତି, ଖାଲି ମରିଗଲେ ଖାଇବେ ଖାଇବେ। ଯଦି ତାଙ୍କର ପଖ ନାଗିଥାନ୍ତା, ପାଣି ଭିତରୁ ପଶିକି ମାଛ ଖାଇ ଦେଇଥାନ୍ତେ।
ରୁହ ରୁହ, ଖାଇନି, ଖାଇବ।
ଜଲ୍ଦି।
ବିଲେଇ ଗୁଡ଼ା କୋଉ ଭଳିଆ ହଉଛନ୍ତି ମାଛ ଖାଇବେ ବୋଲି। ଏପଟେ ଗୋଟେ।
ଲେଟ୍ କଲେ ଟାଣିକି ମାରିଦେବେ।
ସେ ଖାଇଦେ।
ଏଇ ପିଟିମି ଧରିକି ବିଲେଇ ଗୁଡ଼ାକ ରହୁଛନ୍ତି। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଫିରିକା ମୋ ଖଡ଼ାରେ। ଆ ପଳେଇ ପଳେଇ ପଳେଇ।
କାଟିଦିଅ ଏଥର, ସେଇ ଦିଟା ହେଇଥାଉ।
ଆଉ ଗୋଟେ ପକ।
ପୁରା କୋଟା ଗଳି ଦେଖରେ ଏକଡ଼ୁ।
ଘଣ୍ଟା ଗଳିବ ନା, ଆଉ ବାହାରି ପାରିବନି।
ଏପଟୁ ବାହାରି ପଡୁଛି।
ଠିକ।
କେତେ ନାଚୁଛୁ ନା ଯାଉ, 15 ମିନିଟ୍ ଭିତରେ ମୋ ପେଟ ଭିତରେ ତୁ ନାଚିବୁ।
No, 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 no.
ବାପା ଘରକୁ ଡାକୁଛି, କିଏ ଡାକି ଆସୁନି, ଗଜ ଡାକୁଛି। ଏଇ ବାଡି ପଟ।
ଦେଖନ୍ତୁ, ଗୋଟେ ଘଣ୍ଟା ହେଲାଣି, ଗୋଟେ ମାଛର କାଢି ପାରୁନାହାନ୍ତି ଗୋଟେ, କିନ୍ତୁ କଥା ବହୁତ ବଡ଼ ବଡ଼, କାମ ଦୁର୍ବଳ। କଟିଗଲା, ଦେଖିଆ।
କାମୁଡ଼ି ଦେଲା ବା।
କାମୁଡ଼ି ଦେଲା। ଆଉ ପକେଇବ? ସେ ଗୋଟେ ଥାଉ, ଦିଟା ଥାଉ। ବାପା, ସେ ଆହୁରି ମା ପକଉଛି।
କଥା ବଢେଇବ।
ବାବାଜୀ ନାନୀ।
ବାବାଜି, ବାବାଜି ରେ, ଆଉ ଗୋଟେ ଧର ବେ।
କେତେ ପ୍ୟାର ସେ ମାଛ ଧରିବା ପାଇଁ କହୁଛନ୍ତି।
ମୋର ଛୁଆ ଆଜି ମଙ୍ଗଳବାର।
ଖାଇବେନି ଆଉ କାଲି କରିଥାନ୍ତ।
ଭଲ ଭଲ ଭଲ।
ସେଟା ଖାଇଦେଇ ପଳେଇଲାଣି ବୋଧେ।
ଏ ଯାଉନ।
ବିକ୍ରି କରିଦେଲେ କେତେ ପଇସା ହେଇଥାନ୍ତା ଜାଣିଛୁ?
ତମ କାମ ତମେ କର, କେଳିକି ମାଛ ବସେଇକି।
400 ଟଙ୍କା ଲେଖେ ମାଛ କିଲୋ ନଷ୍ଟ କରିଦେଲା।
ବାସନ ବାଟିବ ନା।
ଏଇ ଯାଇ ସାରିଲାଣି ବାବାଜୀ, ଆଉ ବସି
ବାସନ ବୋଉ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଖାଲି ଟିକେ ଆଉ ହବ।
ଗ୍ରାଇଣ୍ଡର ନୁହେଁ, ଗ୍ରାଇଣ୍ଡର, ଗ୍ରାଇଣ୍ଡର।
ତମେ ବି ଠିକ ସେ କହିଲନି, ଗ୍ରାଇଣ୍ଡର, ଗ୍ରାଇଣ୍ଡିଙ୍ଗ।
ମାଛ କାଳି ଦେଇକି କଡ଼ା ଦିଅନ୍ତୁ।
ଗାଁରେ କିଏ କହିଲେ?
ନା, ତମରି ଗାଁରେ କହୁଛନ୍ତି। ସେଥିପାଇଁ ଗୋଟେ ମାଛ ଧରିବା ପାଇଁ ଏଇଠି କେତେ ସମୟ ଗଲାଣି।
ଘିଅ ଅଛି ଏଠି କାଚର।
ଅଲରେଡ଼ି 3 ମିନିଟ୍ ହେଲାଣି ଗୋଟେ ମାଛ ଧରିବା ପାଇଁ।
ଖାଇକି ଶୁଅନ୍ତୁ ଘଡ଼ିଏ।
ଗୋଟେ ମିନିଟ୍ର ତିନିଟା ମାଛ ଧରିବା କଥା। ଏ ବିଲେଇ ଗୁଡ଼ା ଖାଲି ପତ ପତ ହଉଛନ୍ତି। ଆଗକୁ ଟିକେ ପକଉନ, ସେଇଠି ସେଇଠି ପକଉଛ।
ତାଟିଆ ତ ସବୁ ଥାକ ଦିଆ ହେଇଛି।
ଏଁ?
ଚାଲାକ ହେଇଗଲାଣି ମାଛ ଗୁଡ଼ା।
ବଡ଼ ତାଟିଆ।
ଆଉ ତମରି ଭଳିଆ କ'ଣ ଏଇ ଯୁଗର ପିଲା ହେଇକି ଆର ଯୁଗର ପିଲା ଭଳିଆ କଥା ହଉଛ?
ସେଇଠି ଥିବ।
ମତେ ଏଠି ଶାଗ ରଖି ନଉନି ପୁରା ଅଣ୍ଡା ଆଣି ଟିଫିନଟା ରଖିଛି।
ଆଉ ନଥିଲେ। ଆଉ ଦେ।
ହଁ, ବାସ୍ ବାସ୍ ବାସ୍, ଖାଇଦେଇଛି, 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 ଖାଇଦେଇକି ପଳେଇଛି।
ମୁଁ ସେ ମା ପୁଅ ଦି ଜଣଙ୍କୁ ଦେଇଦେନି ଭାତ, ମୁଁ ମାଛ ଫାଛ କାଢ଼ି ଆଣୁଛି।
ସାଙ୍ଗେ ଖାଇଦେଲା।
ଆଉ ମୁଁ ସେଇଥିପାଇଁ କହୁଛି ସେ ଆଗକୁ ପକାଅ ବୋଲି।
କବାଡ଼େଇ।
ଏଣି ଏପଟେ ପକଉନ। ଏବେ ମାଛକୁ ଆମ ସାନମା କେତେ ଯତ୍ନରେ, କେତେ ପ୍ୟାର ସେ କେଳଉଛନ୍ତି। ତାକୁ ଏବେ ଭଲସେ ବନେଇକିନା ରୋଷେଇ କରିକି ଏବେ ଖିଆଯିବ। କୃଷ୍ଣାର କଥା ବଡ଼ ବଡ଼, କାମ ଦୁର୍ବଳ। ଗୋଟେ ମାଛକୁ ଅଲରେଡ଼ି 10 ମିନିଟ୍ ହେଲାଣି, ଧରି ପାରୁନାହାନ୍ତି।
ଦିଟା ମାଛ ଧରିଛି, କିନ୍ତୁ କାମୁଡ଼ି ଦେଲା ଯୋଉ ମାଛ ରକ୍ତ ବାହାରୁଛି।
ସେଇଠି ଲୋକ ମାଛ ପଡୁନାହାନ୍ତି। ରକ୍ତ ବାସ୍ନା ହଉଛି। ବିଲେଇ ଛୁଆ କେନା ଖାଉଛନ୍ତି, ଝୁଣୁଛନ୍ତି ସବୁ କ୍ଷୀର। ଆଉ ଗୋଟେ କାଇଁ ଲୋ ମାନସି? ଚାଲ ବେ, ଚାଲ। ଆଉ ଗୋଟେ କାଇଁ ଲୋ? ଆମର ଚାଲିଛି ଭଜା। ବର୍ତ୍ତମାନ ଆମ ମା ହେଉଛି ଭାଜୁଛି ମାଛ। ଜଲ୍ଦି ଜଲ୍ଦି ମା କଲ, ଖାଇବା ଭୋକ ଲାଗିଲାଣି। ବର୍ତ୍ତମାନ ଇପି କାମ ଚାଲିଛି ଆଉ ବର୍ତ୍ତମାନ ମାନସି ଇପି ବନଉଛନ୍ତି। ଇପିଟା କେଉଁଠୁ ଘରୁ ଶିଖିକି ଆସିଥିଲେ ନା ଏଇଠି ଶିଖିଥିଲେ? ମୁଁ ଶିଖେଇ ଦେଇଛି ନା ଇପି କରିବା। ଆଉ ଗୋଟେ ଆମର ଭୁଆ ଅଛି, ଫ୍ରିଜ୍ ଭିତରେ ମୁଣ୍ଡ ଗୋଳେଇକି ସେ ଖାଉଛି। କ'ଣ ଖାଉଛି ଏ? ମୁଣ୍ଡ ଗୋଳେଇକି ଖାଇଦେଉଛି କ'ଣ? ଆମ ସାନ ଟୋକା ତାର ଫ୍ରିଜ୍ ଖୋଲିଦେବ, ଭିତରେ ଗଳେଇ ଦେଇକି ମୁଣ୍ଡ ଖାଇଦେବ। କ'ଣ ମାନେ କ'ଣ ସବୁ ହସୁଛି। ପଣସ ନେଇକି ପଳେଇଲା। ଫ୍ରିଜ୍ରେ ଥିଲା ପଣସ, କାଢ଼ିକି ନେଇଯାଇଛି। ଆଚ୍ଛା, ଇପି କେରମ ତିଆରି ହୁଏ ଫାଷ୍ଟ ମୋତେ କହିଲ, ଫାଷ୍ଟ କ'ଣ କହ?
ଫାଷ୍ଟ ତେଲ ପଇଲା, ତାର ଗୋଟେ ଲଙ୍କା ପକେଇଦେଲି, ତାପରେ କୁଚି କୁଚି କରି ପିଆଜ ପକେଇଦେଲି।
ତାପରେ?
ତାପରେ ଆଳୁ କାଟିଦେଲି।
ଆଳୁ କଟା ହେଇକି ଅଲରେଡ଼ି ଅଛି।
ତାପରେ ତାକୁ ଟିକେ ଭଲିକି ଆମେ
ବାବା, ତାପରେ?
ଭାଜି ସାରିଲା ପରେ, ଭାଜା ସଇଲେ ତ କହିବି।
ଓ, ଏବେ ଆଉ କହିବନି ତାହେଲେ, ଏବେ ଷ୍ଟପ୍। ତାପରେ କ'ଣ ହବ କହିଦିଅ ଗୋଟେ, ପରେ ଦେଖିବା ଆମେ କରିଦେବା। ତମେ ନଥିଲା ବେଳେ ମୁଁ କରି ଖାଇବି ନା। ତାପରେ କ'ଣ ହବ? ତାପରେ କ'ଣ ହବ?
ପିଆଜ ହେଇ ଆସିଲାଣି। ହେଇଗଲାଣି। ତାପରେ ଆମେ
ଆମ ହାଣ୍ଡିଶାଳରେ ବି ଏମିତି କହୁନଥିବେ ଲୋକ ଯେମିତି ତମେ କହୁଛ। ଏଇଟା ବ୍ଲଗ୍ ଚ୍ୟାନେଲ୍, ବେଶୀ ଷ୍ଟାଇଲ୍ ମାରିକି ଆଉ କୁହନି ତମେ। ଏଇଟା ଆମ ହାଣ୍ଡିଶାଳ ଘର ନୁହଁ।
Chilli powder.
ବାବା, ଚିଲି ପାଉଡ଼ର! ଯାହାର ଚିଲି ପାଉଡ଼ର ନଥିବ?
ନଥିବ ନାହିଁ, ସ୍କିପ୍ କରିଦେବ। ତାପରେ ଆମେ ଟିକେ ହଳଦୀ ପକେଇବା। ହଳଦୀ। ହଳଦୀ ପକେଇବା। ହଳଦୀ ପକେଇ ସାରିଲା ପରେ କଣ କରିବା? ଆଳୁଟାକୁ ପକେଇବା।
ଆଳୁଟା କିନ୍ତୁ ଘୁଗୁନି ଟାଇପ୍ର କାଟି ଦେଇଛନ୍ତି କୁଚୁ କୁଚୁ କରିକି। ପୁରା ଚିକେନ୍ ଭଳିଆ ବାସ୍ନା ହେଲା ଆଉ ଚିକେନ୍ ମସଲା ପକେଇ ଦେଇଛ ଆଉ।
ସବୁ ଆଳୁ ଦେଇଦେବା।
ହଁ, ସବୁ ଆଳୁ ଦେଇଦିଅ। ମୋତେ ଟିକେ ଆଳୁ ଖାଇତେ ବେଶୀ ଆଉ ଭଲ ଲାଗେ। ଏ ଛୋଟ ଛୋଟ ଆଳୁ ହେଇଛି, ଏମିତି ପହଁରୁଛି, ଯେମିତି କେଉଁ ମାଛ ପହଁରନ୍ତି।
ଜାଲ ନାହିଁ, ମୁଁ ସେଥିପାଇଁ ମୋ ହାତରେ ତାକୁ କୁଚି କରୁଛି।
ଜାଲ ଥିଲେ କ'ଣ ଛାଣିଥାନ୍ତା ନାଇଁ ସେ?
ତାପରେ ଆମେ ତାକୁ କ'ଣ କରିବା? ଭଲିକି ମିଶେଇଦେବା। ସିଝେଇଲି। ସିଝେଇ ସାରିଲା ପରେ ତାପରେ ମୁଁ ତାକୁ ପାଣି ଦେଲି। ପାଣି ଦେଲା ପରେ ଆଳୁ ପାଣି ମିଶେଇ ଦେଲି। କଣା ହେଇଗଲା। ଦେଇ ସାରିଲା ପରେ ଆମେ ଇପିଟାକୁ ଛଡ଼େଇ ଛଡ଼େଇ ତାପରେ
ମାନେ ବଢ଼ିଆ ଷ୍ଟାଇଲ୍ରେ କିନ୍ତୁ କଲ ନୁହେଁ କି? ମାନେ ହେଉଛି ଭାଜିଦେଲା ଆଳୁକୁ ଲୁଣ ଦେଇକି, ମସଲା ଫସଲା ଦେଇକି।
ଲୁଣ ଦେଇକି।
ମାନେ ଆଳୁ, ପିଆଜ, ହଳଦୀ ଫଳଦୀ ସବୁ ମସଲା ପକେଇକି ଆଳୁକୁ ଭାଜିଦେଲ। ଆଳୁ ସିଝିଗଲା ପରେ ତାପରେ ହେଉଛି ପାଣି ଦେଇଦେଲ। ପାଣି ଦେଇଦେଇକି ଡାଇରେକ୍ଟ ଏକାଥରେ ଇପି ପକେଇଦେଲ ଆଉ।
ସମସ୍ତେ ଗୋଟେ ପ୍ରକାର କରନ୍ତି, ସିଝେଇ ଦେଇକି ସେ ମସଲା ଢାଳି କରନ୍ତି। କିନ୍ତୁ ସେଇଭଳିଆ କଲେ ମୋତେ ଭଲ ଲାଗେନି ଖାଇବା। ସେଥିପାଇଁ ମୁଁ ତାକୁ ପୁରା ବନେଇକି, ଭଲ ଭାବରେ ବନେଇକିନା ଖାଏ।
ଟେଷ୍ଟ ବି ଆସେ।
ଏଟା କି ସେଇଟା?
ବର୍ତ୍ତମାନ ହେଇଗଲା ଆମର ରେଡ଼ି, ଯେ କି ଇପି। ମା ମାନଛି ଏକାଥରେ ଗୋଟେ ମ୍ୟାଗିଲ ନା ଗୋଟେ ଇପି ଖାଇ ଦେଇଛି ଏକାଥରେ।
କି କଥା ଏଗୁଡାକ, ଲଜ୍ଜା।
ଗରମ, ସେଥିପାଇଁ ଖାଇ ହଉନି ଟୋଟାଲି।
ଖାଇ ହଉନି କହି ଜଗିଲା ବେଳକୁ ଖାଇ ଦଉଛି ସବୁ। ଶାଶୁ ବୋହୂ ଦୁଇ ଜଣ ବସିକି ରୋଷେଇରେ ଲାଗିଛନ୍ତି, ଯେ କି ବୋହୂ ଏଠି ଭଜା ଭାଜିବାରେ ପୁରା ଦାନ୍ତ କିଚିଡ଼ିକି ଖୁସୁଣି ମାରି ଚାଲିଛି, ଆଉ ଶାଶୁ ଏଠି ଦାନ୍ତ କିଚିଡ଼ିକି ବସିକିନା ରୁଟି ବେଲି ଚାଲିଛି। ହଁ, ଦାନ୍ତ କାମୁଡ଼ୁଛୁ ମୁଁ ଦେଖିଛି, ସତ କହ।
କାଇଁ, ମୁଁ ତ ଦାନ୍ତ କାମୁଡ଼ୁନି, ମୁଁ ତ ରୁଟି ବେଲାରେ ବ୍ୟସ୍ତ।
ବାସ୍, ରୁଟି ବେଲି ଦେଉଛି ଆଉ ଇଏ ଭଜା ଭାଜିବାରେ ବ୍ୟସ୍ତ ଅଛନ୍ତି।
ମା, ଓହ୍ଲେଇ ପକାନି, ଓହ୍ଲେଇ ପକେଇ କହି ଆଗେ ନହେଲେ ଭାରି ଆସ ମୁଁ।
ଅଲରେଡ଼ି ଡାଲି ହେଇସାରିଛି, ଡାଲି ହେଇସାରିଛି, ପୁରା ଡାଲି ହେଇସାରିଛି। ଆଉ ରାତିର ଖାଇବା ଆମର ତିଆରି ହେଉଛି ଭଜା ଆଉ ଡାଲି ଆଉ ରୁଟି। ନା ଆଉ କ'ଣ କିଛି ରଖିଛ ଆମ ପାଇଁ ସ୍ପେଶାଲ୍? କିଛି ରଖିନ? ଆଉ କ'ଣ ରଖିଛ ସ୍ପେଶାଲ୍? ଓଉ ରାଇତା।
ପନିରଟା ମଗା ହେଇଛି, ଏବେ ଅନ୍ the ୱେରେ ଅଛି।
ଗାଲୁଆ। ଆଉ ତାଙ୍କ ଆମ ଜେଜେମା ବସିକି ଏଠି ସବୁ ଶୁଣୁଛନ୍ତି ଯେ କି କ'ଣ ସବୁ ଏଠି କରୁଛନ୍ତି, କୋଉଠୁ କାଠ ସବୁ ବସିକି ସବୁ ଶୁଣୁଛନ୍ତି। ଆଉ ଏପଟେ ଦେଖିବେ ବାପା ଆଉ ମା ବସିକି ଟିଭି ଦେଖିବାରେ ବ୍ୟସ୍ତ ଅଛନ୍ତି। ମା କାନ୍ଦି ପକେଇଲାଣି। ମା ଯାତ୍ରା ଦେଖି କାନ୍ଦି ପକଉଛି। ଯାତ୍ରାରେ ଏତେ ପେଥେଟିକ୍ ସିନ୍ ଦେଖୁଛି ଯେ କାନ୍ଦି ପକଉଛି। ଆଉ ଏପଟେ ଆମର ସାନ ଟୋକା ବସିକି ମୋବାଇଲ ଟିପିବାରେ ବ୍ୟସ୍ତ। ଆଜି କାମ କରୁନୁ କି ଛୁଆ? ଦେଖନ୍ତୁ, ଲାପଟପ୍ ବନ୍ଦ କରିକି ବର୍ତ୍ତମାନ ସେ ଶୋଇକି କାମରେ ବନ୍ଦ କରିକି ବସିକି ଅନଲାଇନ୍ରେ ସବୁ ଅର୍ଡ଼ର କରି ଚାଲିଛି। କ'ଣ ସବୁ ମଗେଇବ ନାହିଁ ଅର୍ଡ଼ର କରୁଛି।